ହେଲା, ଇଏ ଧରି ହବ ନା ଆଉ ସେତିକି ଆଣୁ ଗଲା ଇଏ ହଉଛନ୍ତି।
ମା କହିଲା ବି ଧୂପ ଆଣିବା ପାଇଁ, ଆଣିଲାନି ସେ।
ତ ଗୋଟେ ମାଟି ଦୀପ ଘର ଥିଲା, ନେଇ ଆସିଥାନ୍ତୁ, ଲଗେଇ ଦେଇ ଯାଇଥାନ୍ତୁ।
ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜି ଏକବାର ଥିବାରୁ ମୋ ମାମା କୁଆଡ଼େ ଗଡ଼ିଆକୁ ଯାଉଛି ଚିଲ ଶାଗୁଣା ବନେଇବା ପାଇଁ। ଆଉ ମୋ ମାମା ଏବେ ପୂଜା ପାଇଁ ସବୁ କ'ଣ ଧରିଛି ହାତରେ, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଇଏ ମୋ ବଡ଼ ମମି ଯାଉଛି, ଇଏ ମୋ ମାମା। ଦେଖାନ୍ତୁ ଟିକେ ମମି, କ'ଣ ଧରିଛନ୍ତି ଆପଣ?
ଯାଇ ମୁଁ ଭୁଲି ଯାଇଥିଲି, ଏଇ ଅପା ମାରିକା ଦାନ୍ତ ହାତିକି ଅଛି।
ଇଏ ଦେଖନ୍ତୁ ଖାଇବା, ନଡ଼ିଆ, ନଡ଼ିଆ କତା। ଏଟା କ'ଣ?
ଏଟା ବଳିତା ଫଳିତା ନଉଛି ଝୁଣା।
ତା ତଳେ ସିନ୍ଦୁର, ହଳଦୀ ଗାଧୋଇବା ପାଇଁ। ହଉ, ଚାଲନ୍ତୁ। ଦେଖନ୍ତୁ, ମୋ ଶିଲା ଦିଦିର ପିଲାମାନେ ବି ଯାଉଛନ୍ତି ଆମ ସହିତ। ଇଏ ହେଉଛି ମୋ ଶିଲା ଦିଦି।
ଦେଖିଲୁ, ଏଟା କି ଗଛ?
ଏଟା କି ଗଛ କିଏ ଜାଣିଛ କୁହ।
କମେଣ୍ଟରେ ଜଣା।
କମେଣ୍ଟରେ ଜଣାନ୍ତୁ। କିନ୍ତୁ ଏଇ ୟା ଡାଳରେ ଛାତ୍ରା ଦାନ୍ତ କାଠି ହେଉଛି। ଆଉ ଆପଣମାନେ ଜଣାନ୍ତୁ ଏଇଟା କି ଗଛ, କି ଗଛର ଡାଳ ଏଇଟା, କମେଣ୍ଟରେ ଜଣାନ୍ତୁ। 7ଟା ହେଇଗଲା। ଦେଖନ୍ତୁ, ଆମେ ଗଡ଼ିଆ ପାଖରେ ପହଞ୍ଚି ଯାଇଛୁ। ମୋ ମାମା ଏଇ କ'ଣ, ଏଇଟା କି ଗଛ? ଏଇଟା କ'ଣ ଏଇଟା? କଖାରୁ, କଖାରୁ ପତ୍ର, କଖାରୁ ନା ଜହ୍ନି? ଜହ୍ନି ପତ୍ର, ଜହ୍ନି ପତ୍ର ତୋଳୁଛି। ଦେଖନ୍ତୁ। ଏବେ ରୋଷେଇ ହେବ।
ଭାତ ଡାଲି ନା ଭାତ ତରକାରୀ ଭଜା ହେଇଗଲାଣି, ଆଉ ଖାଲି ଏଇ ଶାଗଟା କରିଦେଇକି ଦେବେ। ଆଉ ବାଲୁକା ଉଠେଇ ସାରିଛ? ଆଉ କାହାକୁ ଖାଇତେ ଦେବ? ହଁ।
ଏଇ ଦେଖନ୍ତୁ ଗଡ଼ିଆ। ମୋ ମାମା ଏଇଠି ଗାଧେଇବ ଏଇକ୍ଷଣା।
କିଏ ଜାଣେ
ପୂଜା କରୁଥିଲି।
ଏଠି କିଏ ପୂଜା କରିକି ଯାଇଛନ୍ତି?
ପେଜ ତୁ ସାଇଡ୍ ହଉନୁ।
ମୁଣ୍ଡ ଧୋଇମି ବୋଲି ବାହାରୁଛି।
ଆମାଜନ ଜଙ୍ଗଲ।
ଅଛି, ହେଲେ ଏଇଟା କହିଲେ ଖରାପ ନା ଆଉ। आमाजन जंगल में अनाकोंडा घुस गया।
ଦେଖନ୍ତୁ, ମୋ ମାମା ଗାଧେଇବାକୁ ଗଲାଣି। ହୋ ହୋ, ଠଣ୍ଡି ଠଣ୍ଡି ପାଣି, ଗରମ ତ ଲାଗୁଛି ଏମିତିରେ। ଓମ୍ ନମଃ ଶିବାୟ। मच्छर काट रहे हैं।
କରୁଛ ତମେ?
ଏ ଏ ଏ ଏ, ଚଲ।
ଶଖ ଆଣବେ ମାରିଆ।
ପିଲା ଯାଉନୁ ବୁଢୀ।
ପେଜୁ ବି ପଶୁଛି। ଇଏ ହେଉଛି ମୋ ପେଜୁ ନାନୀ। ଦେଖନ୍ତୁ, ସିଏ ଗଲା ଗାଧୋଇବା ପାଇଁ।
ବାଲୁକା ଉଠେଇବ ନା କଣ ଆଜି? ବାଲୁକା ଉଠେଇବ। ସେଇ ଚିଲା ଶାଗୁଣା ଦେଖେଇ ବନେଇକି ଯାଇଛନ୍ତି।
ଏଟା କ'ଣ ଲୋ ମମି? ଏଇଭଳିଆ ଚିଲା ଶାଗୁଣା।
ବାଲୁକା ଉଠେଇବୁନି ଲୋ, କାହିଁକି?
ମମି, ତ ଗାଧୋଇବୁ।
ମୋର ଉପାସ ନାହିଁ, ମୁଁ ଗାଧେଇବିନି, ଆମର ଉପାସ ନାହିଁ।
ଓହୋ, ହାଇ, ତମେ ଗାଧୋଇ ସାରିଲଣି?
ଆଉ ଅଗାଧୁଆ ସେ ରୋଷେଇ କରିବା ନା କଣ?
ନା, ମାନେ ଏଇଠି କରିସାରିଲାଣି।
ଯୋଉ ତ ମମି ଚିଲ
ଦେଖ, ଚିଲ ଶାଗୁଣା ବନଉଛି ମୋ ମାମା ଏଠି ଟୁଇଁରେ।
ହଁ, ମତେ ଯେମିତି ହେଲା ସେମିତି କରିଦେଲି ଚିଲ ଶାଗୁଣା ତ।
ଏଇଟା ତମେ ବନେଇଛ?
ଭାତ, ତରକାରୀ ସବୁ ଅଛି, ଆଉ କଣ ଅଛି?
ଭାତ, ତରକାରୀ, ଶାଗ ଭଜା, ପୋଟଳ ଆଳୁ ତରକାରୀ, ଶାଗ, ଡାଲି।
କଲରା ଭଜା।
ଖାଲି ଅପମାର୍କା ଦାନ୍ତ କାଠି।
ଏ ଦେଖନ୍ତୁ ଖାଇବା।
ଦିଆ ହୁଏ ଆଜି, କାଲିକି ଠାକୁର ବାଗା, ଠାକୁର ବାଗା ହେଇକି।
ଠାକୁର ତ କାଲି ବାଗା ହବ, ଆଉ ଚିଲ ଶାଗୁଣା ବନେଇବନି, କାହାକୁ ଖାଇତେ ଦବ?
ଆମର ଚିଲ ଶିଆଳିକି ଖାଇତେ ଦେଇଦଉ ଦାଣ୍ଡରେ। ଆମର ବାଗା ହୁଏନା ତ ଆମ ଗାଁ ସାରା କାହିଁ କୁଠାର କାହିଁ ବାଗା ହୁଏନା, ଯୋଉଆଡ଼େ ଯାହା।
ଆଉ ଏଠି ବନେଇଛି କିଏ?
ମୁଁ ଆଉ ତୁ ବନଉ ବୋଲେ ମୁଁ ବନେଇଦେବି।
ମରିଯାଆନ୍ତି ବାଲା।
ହଳଦୀ ଆଉ ଇଏ କଳା ସିନ୍ଦୁର ସବୁ କାଲି ଦିଆ। ସେ ଇଏ ପକେଇଦେଲା, ହାତରେ ଟିକେ ନାଇ ଦେଇ କର।
ହଳଦୀ ଟିକେ ନାଇ ଦେଇଥାନ୍ତା, ସିନ୍ଦୁର ଟିକେ ଟିପା ନାଇ ଦେଇଥାନ୍ତୁ। ଆଉ କିସ କରୁଛ ଲୋ?
ଦେଖୁଛ, ମୋ ମମି ନ କରିକି ବି କେତେ ଇଣ୍ଟେଲିଜେଣ୍ଟ, ସବୁ ଜାଣିଛି। କଣ ଜାଣିଛ?
ଆମର ମୋ ମାଉସୀ କରେ ମରିଗଲା।
ହେଲେ ଦାନ୍ତ କାଠି ଦିଆ ହେଇଛି, ବ୍ରଶ କରି ଆଗେ।
ଇଏ କାଲି 4ଟା ବେଳକୁ।
ତାପରେ ଖାଇଏ।
ଏଇ ଯୋଉ ଆଜି ଯୋଉ ଦଉଛନ୍ତି, ଆମ ସେପଟେ ବି ନାହିଁ।
କଣ ଏଟା ଚିଲ ଶାଗୁଣା ଖାଆନ୍ତି?
ଆମର
କାଲି ତ ତମେ କିଛି ଖାଇବନି, କାଲି କଣ ଦବ?
କାଲି 4ଟା ବେଳୁ ଏଇ ଦାଣ୍ଡର ଯେମିତି ବାଡି ଘରକୁ ଦିଅନ୍ତି, ସେମିତି ଦେଇ ଦିଅନ୍ତି।
ଚିଲ ଶାଗୁଣା ଦବନି, ଖାଇବ?
ଆମର ଇଏ ଚିଲ ଶାଗୁଣା ଏଇଠି ଦଉଛି।
ଆଉ କାଲିକି ହେଲା ବାଲୁକା ତୁଳିକି ଆଉ ହେଲା ମୁଗ, ନଡିଆ, କଦଳୀ ସବୁ ଭୋଗ ହବ।
ମାମା 6ଟା
ଗଡିଆ ପାଖରେ ସବୁ ଭୋଗ ହବ।
ନା, 7ଟା।
କଳା ସିନ୍ଦୁର ସବୁ ଲଗେଇଦେବେ, ବଢିଆ ସୁନ୍ଦର ଠାକୁର ହୁଏ।
କଳା ସିନ୍ଦୁର, ହଳଦୀ।
କାହିଁକି?
ଠାକୁରର ପତର ଦିଆ ହୁଏ, ଫୁଲ ଦିଆ ହୁଏ, ଅପମର୍କା ଦାନ୍ତ କାଠି। ସେ ତା ପରଦିନକୁ ଫୁଲ, ଅପମର୍କା ଦାନ୍ତ କାଠି ଦେଇକି ପାଦୁକା ସେ ଯୋଉ ଭୋଗ ହେଇଥିବ କୁଠି ପାଖରେ ସେ
ମାମା ଟିକେ ଟିକେ ଦଉଛି।
ବହୁତ ବହୁତ ଆଣିଲୁନି।
ଭୋଗ ଥିବ, ସେ ପାଦୁକା ଥିବ, ଆଣିକି ଦେଇକି ତାପରେ ଯାଇ ଖାଇ ଯାହା ଖାଇବା କଥା।
କାଲି ତ ଉପାସ, କାଲି ତ କିଛି ଖିଆ ହବନି, ଆଉ ଦବୁ କଣ? ଯାହା ଖାଇବୁ ସେଇଆ ଚିଲ ଶାଗୁଣା ଦେଇକି ଖାଇବୁ।
କଣ ଖାଆନ୍ତି ଲୋ କାଲି?
କାଲି କିଛି ଖାଇଏନି।
ଦୀପ ବେଡୁ ଖାଆନ୍ତିନି ତ?
କାଲି ରାତିକି ଯାଇକି ଭୋଗ କରିବ, ସେ ପାଦୁକା ଟିକେ
ସେଠି ଗାଧୋଇ ଆସୁଛି।
ଆମର ପାଆନ୍ତିନି ମୁଁ କଣ ପାଏନି।
ସକାଳୁକୁ ପାଇବୁ ପାଦୁକା।
ସକାଳୁ ମୁଁ କାମ ସାରି ଗାଧେଇକି ପାଇବି।
ପାଦୁକା କେତେବେଳେ ପାଇବୁ?
ତମେ ପୂଜା ସଇଲା ପରେ ପାଦୁକା ଟିକେ ପାଇବନି ନା?
ନା, ଆମେ ସକାଳେ ପାଉ ନା, ପାଇକି ଆସୁ ଠାକୁର ଉଜେଇକି ଯୋଉ ଯାଇକି ପାଦୁକା ପାଉ।
ସକାଳେ ପାଆନ୍ତି। ନନା ବି କରନ୍ତି ତ।
ଉଜେଇକି ଯାଇକି ପାଦୁକା ପାଉ, ଭୁଲି ଯାଉଛି ନା?
ମୁଁ ତ ପାଏନା, ଆମ ଘର ପାଖରୁ।
ଲୋ, ଉଜେଇକି ଯାଇକି ପାଦୁକା ପାଉ।
ମୋ ଶାଶୁଘର ପାଖରୁ।
ଭୁଲି ଯାଉଛୁ।
ତୁ କଣ କରୁଛୁ?
ଲଗଉଛି।
ଗୋଟେ ଗୋଟେ
ଧୂପ ଆଣିବା।
ଗୋଟେ ଗୋଟେ ଗାଁରେ ପାଇ ଦିଅନ୍ତି।
ଗୋଟେ ଗାଁରେ ହଁ।
ଆଉ ନନା ଡାଇରେକ୍ଟ କୁହନ୍ତି ବି ପାଦୁକା ପାଆନ୍ତିନି, ପାଇବନି।
ପାଇ ଦେଇକି?
ପାଦୁଆ ନଦେଲା ପର୍ଯ୍ୟନ୍ତ ଚିଲ ସରିକା ପାଇବେନି।
ହୁଁ।
ଚିଲ
କର୍ପୂର ଟିକେ ପକେଇକି ଆଣିଥାନ୍ତୁ, ସଙ୍ଗେ ସଙ୍ଗେ ଧରିଥାନ୍ତା।
ଲାଗି
ଉଦା ମୁଦାର ଡିଆଁସିଲି ଉଦା ହେଇଗଲା।
ହଁ ତାହେଲେ ଉଦା ହେଇଗଲା, ଲଗେଇ ଦେଇଥାନ୍ତ ସିନା ତମେ ଟିକେ ଝୁଣାଟା।
मछली जल की जानी है।
ହେଲା, ଇଏ ଧରି ହବ ନା ଆଉ ସେତିକି ଆଣୁ ଗଲା ଇଏ ହଉଛନ୍ତି।
ଦୀପ ଗୋଟେ ଆଣିଲୁନି, ଯଦି ଏତେ ରଙ୍ଗ ହବ।
ମା କହିଲା ବି ଧୂପ ଆଣିବା ପାଇଁ, ଆଣିଲାନି ସେ।
ତ ଗୋଟେ ମାଟି ଦୀପ ଘରେ ଥିଲା, ନେଇ ଆସିଥାନ୍ତୁ, ଲଗେଇ ଦେଇ ଯାଇଥାନ୍ତୁ।
ସେ ଯୋଉ ଦୀପ ହଉ ଆଣିକି ନେଇଯାଇଥାନ୍ତା। ଠିକ ନଡ଼ିଆ ତୋ ଝିଅ।
ଆଣିଲନି ଲୋ, କଣ ଗୋଟେ ପିଟିମି ନଡିଆ।
ତୋ ଝିଅ।
ଏଇଥିରୁ ପିଟି ଦେ।
ମୋ ମୁଣ୍ଡରେ ପିଟିଏ କି ମୁଁ କଣ ପାପ କରୁଛି? ଦେ, ମୁଁ ଫୁଙ୍କୁଛି। ମାମ, ଫୋନ ଧର ତୋର।
ଢାକୁନ ବେଟା କାଇଁ? ଏଇଠି ଅଛି।
ଛେକରା ହେଇଗଲାଣି, ହଉନି।
ଆଲୋ। ଓ, ମୋ ମୁଣ୍ଡ ବିନ୍ଧିଲା ଲୋ, ଶଙ୍ଖ ପିନ୍ଧିଲା, ମୋ ମୁଣ୍ଡ ବିନ୍ଧୁଛି।
ସେଇଠି ପାଣିରେ ପଶିକି ଜୁହାର ହେଇ ପଡ।
ଆଉ ଫୁଙ୍କିବି, ଆଉ ଫୁଙ୍କିବି କି?
ଏ ଗଡିଆରେ କହୁଛ ତ?
ଆଉ ଫୁଙ୍କିବି କି ଲୋ ମମି?
ନିଜେ ତ ଗାଧେଇକି
ଗାଧେଇଛି ନା କେତେବେଳେ?
ମୋ କଣ ଚଢିଗଲା?
କେତେ ଥର ବୁଲେଇଲୁ?
ସାତ ଥର।
ସାତ ଥର ହେଇ 15 ଥର ହେଲାଣି।
କାଇଁ?
ଆଉ ତୁ ତ
କାଇଁ, ତିନି ଥର ବୁଲେଇଲା ଏପଟକୁ।
ଏପଟେ ତିନି ଥର, ଏପଟେ ତିନି ଥର। ଏଇଟା ଦେଇଦେଲେ ଝୁଣା ହଉଥାଉ।
ସଇଲା ତ ସରିଗଲା। ଯାହା ବି କାର୍ଯ୍ୟକ୍ରମ ଥିଲା, ଏବେ ଆମେ ଘରକୁ ଚାଲିଲୁ। କିଏ ଖାଇବ? ଜାଗା ବି ମିଳିଲାନି ତ, ସେଇଠି ପିଟିଲୁ, ବାଲି କରିଦେଲୁ। ଏ ସେ ବାହାରିଗଲା।
ଦେୟା।
ଦେ।
ନିଅ। ମୋର ବାଳା କଣ କରୁଥିଲୁ ଜହ୍ନି ପତ୍ର?
ଦେଇଦେବୁ, ମୁଁ ଦେଇଦେବି ବାଡ଼ିଆଡ଼େ ସେଇଠି ପତ୍ର।
ଖାଲି ପତ୍ର ଦେବୁ।
ନା, ତୁ ଦବୁନି ବାଡ଼ିଆଡ଼େ।
ଏ ଚୁରୁଣୀ ଯୋଡ଼ି ଗଲା, ଚୁରନୀତି ଗଲା। Long video.